ଜୟ ଶ୍ରୀରାମ। ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ନମସ୍କାର। Welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରିଛି କି କ'ଣ ପାଇଁ ସୀମା ଆଜି ଲସି ବନେଇବ। ଆଉ କିନ୍ତୁ ଗୋଟେ ମାନେ ଇଏ କଥା ହେଲା କି ସିଏ ଲସି ପିଏନି, କିନ୍ତୁ ଆମ ସମସ୍ତଙ୍କ ପାଇଁ ବନେଇବ। ସିଏ କେମିତି କ'ଣ ଲସି ବନଉଛି, ଚାଲନ୍ତୁ ଦେଖିବା। ସୀମା ଏଠି ଲସି ବନେଇବ, କ'ଣ କେମିତି ସବୁ ରଖିଛି ଦେଖିବା। ଗ୍ରାଇଣ୍ଡର କ'ଣ କଲୁ?
ଆଣିନି, ଏବେ ଷ୍ଟାର୍ଟ ହେଇନି।
ଓହୋ, କାଜୁଟା ଏପଟକୁ ଆଣନୁ। କ'ଣ କ'ଣ ରଖିଛୁ କହିଦେ।
କାଜୁ, କିସମିସ, ଚେରି, ନଡ଼ିଆ ପୁର।
ଏ ନଡ଼ିଆଟା ପାଖକୁ ଆଣି। ଏଇ ନଡ଼ିଆଟା ବି ବଢ଼ିଆ ଟେଷ୍ଟି ଲାଗିବ, କାହିଁକିନା ଯେଉଁ ନରମ ନାଳି ନଡ଼ିଆଟା ବଢ଼ିଆ ଲାଗିବ। ମୁଁ କରିଦେଇଥିଲି। ଆଉ ବନବେଡ଼ା ଗୋଟେ ଅଛି, ମନେ ଅଛି। ଆଉ ଗୋଟେ ଇଏ ହେଇ ଆସିକି ବସିଗଲାଣି ପିଇବାକୁ। ଇଏ କିଛି କାମ ଧନ୍ଦା ନାହିଁ, ଖାଲି ଖାଇବ ପିଇବ, ଯିଏ ଯାହା କରିବ। ତାକୁ ଖାଲି ଭଲ ଭଲ ଖାଇବାକୁ ଦିଅ। ସେ ସବୁ କଟାକଟି କରିସାରୁ ଦେଖାଉଛି ଆପଣମାନଙ୍କୁ। ଆସିଗଲେ ଆମ ବଡ଼ ମା, ଆମ କୁଇନ୍। କ'ଣ କହୁଛୁ ସୀମା?
କିଛି କହୁନି।
ହାରାମି, ସେପଟୁ ଖାଇ ଦେଇକି ସେ ପଳେଇଲାଣି।
ଲସିରେ କମେଇଦେବୁ ଜରୁରୀ।
ନା ବା।
ଭୋଜି ଅଛି, ଭୋଜି।
ଆଜି ଭୋଜି ଅଛି ଗୋଟେ। ହଁ, ଯାବ ଯିବେ।
ଠିକ ରଖିଦେବୁ ନା ଆଉ?
ନା, ଚାରିଟା ରଖିକି। ହଁ, ଥାଉ, ସେତିକି ଥାଉ, ଆଉ କାଟ ନା।
ପଚାରୁଛି ତାକୁ।
ଦେମି ଗୋଟେ ମୁହଁକୁ ସାଇଜ ହେଇଯିବ।
ଆପଣ ଆସନ୍ତୁ ବନେଇବା।
ନା, ବନା ଆଗେ, ମୁଁ ପିଇବି। ଆଁ, ମା ସିଆଡ଼ୁ କୁଆଡ଼େ ଯାଇଛନ୍ତି ବା।
ମା ପଳେଇଲେ କଟକ।
ବାପା, ଲସି ପିଇବ ନା? ଆଉ ଖାଇକି ଆସିବ, ଯା ପିଇବ। ଏ ଲସି। ହଉ ଯା। ମା, ଲସି ବନା, ପିଇବ ନା?
ଲସି ବନାଏ ନା ଦିଦି, ଭଲ ବନାଏ ନା ମୁଁ ଲସି କରିଦେବି, ଦିଦି ଭଳିଆ କରିଦେବି, ପାଣି ଲସି ଥୋଇଦେବ।
अच्छा बनाता ना।
ଇଏ କଣ ଆସି ହିନ୍ଦୀ ଚୋବେଇଲେଣି? ହଁ, ଛେନା ପକେଇବା। ହଁ, ନା, ଛେନା ପକେଇବା ଭଲ ଲାଗିବ।
ଆରେ, ସବୁ ନଡ଼ିଆ କଣ ନେଇଛ?
ସେ ଅଳ୍ପ ଇଏ କରିବ, ଅଳ୍ପ।
ଏ ଗୋଟେ ନଡ଼ିଆ କଣ ଥୋଇ ଦେଇଛୁ, କରିନୁ?
ସେଟା ମୁଁ ରଖିଦେଇଛି।
ତା କରଣି ନେଇକି ଯିବି କରି।
ହଉ, କରିଦେମି। ଛେନାଟା ଦିଅ ମା।
ଛେନାଟା ରଖିଥା, ଲସିରେ ପଡିବ ନାହିଁ ସିଏ।
ନା, ଆମେ ତ ପିଇମୁ, ତୁ ତ ପିଇବୁ ନା, ତୋର କଣ ଯାଉଛି?
କରିଲୁନି, ଭାଜିମି କେମିତି?
ରଖିଦେଇଥା, ପିଇବୁ ନା। ଇଏ ବା ଓମଫେଡ ଦହି।
ଦେଖୁନ, ଛେନା ମିଶିଲେ ଯଦି ସେ ଦହି ଟିକେ ପାଣି।
ଏଇଠି, ଏଇଠି।
ସେ ଉପରେ ପଡିବ, ଖାଲି ଏଇଠି ରଖିଦେ। ସେ ଜରିରେ ଥାଉ, ଜରିରେ ଥାଉ।
ଜରିରେ ଥାଉ। ମୁଁ କରିବିନି, ମୋ କାମଟା ମତେ କରିବାକୁ ଦିଅ, ରଖ।
ଏଇଗୁଟା ଇଏ କରିବୁନୁ, ଗ୍ରାଇଣ୍ଡିଙ୍ଗ କରିବୁନୁ?
ତମେ ଯାଉନା, ସିଏ ତାର କରିବ।
ନା, ମୁଁ ସବୁଦିନ କରିକି ଦେବି, ପିଅ ନା।
ଆସିଗଲେ ସୀମା ମଇଦାନ ଉପରକୁ। ସୀମା ଏଠି ସବୁ ଆଣିକି ରେଡି କରିଦେଲାଣି। ଏପଟରେ ଅଛି ଛେନା, ଆଉ ଏଇଠି କାଜୁ, ଏଇ ବା କାଜୁ, କିସମିସ, ଚେରି, ଆଉ ଏଇଠି ନଡ଼ିଆ, ସେଠି ଦହି। ଆଇସ୍ ଅଛି ନା? ଆଇସ୍ ପକେଇ ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା।
ଆଇସ୍।
ଆଇସ୍ ଅଛି? ଆଇସ୍ ନଥିବ, ଥଣ୍ଡା ପାଣି ପକେଇଦେ।
ଆଇସ୍ ରଖିଛ?
ନା।
ଅଛି।
ଅଛି। ଭଲ ପାଣି ଥିଲା ନା ଖରାପ ପାଣି? ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲାଣି। ଯୋଉ କ'ଣ କହୁଥିଲୁ, ଏଇଟା କ'ଣ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ? ହଉ, ଦେଖିବା ଆଜି ଲସିଟା କ'ଣ କେମିତି ହେଉଛି। ଆଉ ଟିକେ ଫେଣ୍ଟିଥିନେ ଦହିଟା ହାଲକା ହେଇଥାନ୍ତା, ବୁଲେଇଥିନେ ଗ୍ରାଇଣ୍ଡରଟା।
ଆହୁରି ହବ।
ହୁଁ, ଆଉ ଟିକେ ବୁଲେଇଥିନେ ପୁରା ଫେଣ ଉଠିଥାନ୍ତା। ସବୁ ଏକାଥରେ ପକେଇକି ବୁଲା। ଇଏ ଗୋଟେ ଏମିତି ଛୁଆ, ମାନେ ଗାଈ ଜିନିଷ କିଛି ଖାଇବନି। କି ଘୁଷୁରୀ ଇଏ ଗୋଟେ। ସୀମା ହାତର ଲସି।
ଏତିକି।
ଗ୍ଲାସ୍ ହେଲା। ଆହୁରି ଭଲ ହବ। ଏଇଟା ତ 4 ଗ୍ଲାସ୍ ହବ, 4 ଗ୍ଲାସ୍ ତ ଅଧିକ ହବ।
ଜୋର ସେ କହ।
ଏଇଟା 4 ଗ୍ଲାସ୍ ହବ, 4 ଗ୍ଲାସ୍ ତ ଅଧିକ ହବନି ଏ ଲସିରେ, ଦହିରେ।
ଏକାଥରେ ଦହି ପକଉନୁ, ପାଣି ଦଉନୁ, ଫେଣ୍ଟି ଗ୍ଲାସରେ ଦେଇଦେ। ସବୁ ଦହି ଦେଇଦେ, ପାଣି ଦେଇକି ଏକାଥରେ ଇଏ କରିଦେ।
ମୁଁ କଣ କରେ ନା, ଗ୍ଲାସ୍ ଥରେ ସେଠି କଣ ଚାରି ଜଣ ଲୋକ ରୁହନ୍ତି, ଗୋଟେ ପ୍ୟାକେଟ ଦହି ନେଇ ଆସି
ଚାରି ଜଣ କି ତିନି ଜଣ ନା ଦି ଜଣ? ମା ଖାଲି ପୁଅ ପିଅନ୍ତି।
ଚାରିଟା ଗ୍ଲାସ୍ କରିଥାଏ। ଚାରିଟା ଗ୍ଲାସ୍ ରଖିଦେମି, ଦହିକୁ ଚାରିଥର ବୁଲେଇମି, ଯେତିକି ଅଳ୍ପ ପାଣି ଦେମି, ଆଇସ୍ ପକେଇମି। ସେ ଆଇସ୍ ପକେଇନି, ଅଳ୍ପ ଟିକେ ପାଣି କମାଏ, କମେଇକି ଗୋଟେ ଗୋଟେ ଗ୍ଲାସ୍ ଇଏରେ କରିବି, ତା ଦେହରେ ଟିକେ ନଡ଼ିଆ ପୁର ପକାଏ। ଏଠି ଅଧିକ ଲୋକ।
ଛେନା ପକେଇବ ଉପରେ। ଏସବୁ ହେଇଗଲାଣି।
ସବୁଥିରେ ଚିନି ପକେଇ ଦେଇଛ?
ହଁ, ସବୁଥିରେ ପକେଇ ଦେଇଛି।
ଛେନା ପକେଇଦେବି।
ସେ ପକେଇ ସାରୁ, ପକେଇବ। ଏବେ ଡ୍ରାଇ ଫ୍ରୁଟ୍ସ ପକା ସବୁ।
ନଡ଼ିଆ ପୁରଟା ହେଲାନି, ବୁଡ଼ିଗଲା।
ନା, ଏଇଟା ବା କାଦୁଆ ନଡ଼ିଆ ତ। ଲସିଟା ଆମର ସାଙ୍ଗମାନେ ବନିଗଲା। ଆଖିକି ତ ବହୁତ ବଢ଼ିଆ ଦେଖାଯାଉଛି, ପିଇଲା ପରେ ଜଣାପଡ଼ିବ ତାର ଟେଷ୍ଟଟା କ'ଣ କେମିତି ଅଛି। ସୀମା କେମିତି ବା କ'ଣ ଭଲ ହେଇଛି? ବଡ଼ ମାକୁ ତ ସାଙ୍ଗମାନେ ତ ନାତୁଣୀ ବନେଇଥିବା ଲସିଟା ବହୁତ ବଢ଼ିଆ ଲାଗିଛି, ତା ହସ ଦେଖିକି ଜାଣିପାରୁଥିବ। ଆପଣମାନଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ।